ଦେଖନ୍ତୁ, କୌଣସି କୋଲେଷ୍ଟ୍ରଲ୍ ବଢ଼ିଲା ବୋଲି କେହି ଜାଣିପାରିବେନି, ଏଇଟା ସାଇଲେଣ୍ଟ। ତେଣୁ ଆପଣ ଟେଷ୍ଟ କଲେ ହିଁ ଜାଣିପାରିବେ। ଆପଣ ଯେଉଁଥିରେ ବେଶୀ ଫ୍ୟାଟି ଅଛି, ସେଇ ତେଲ ଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ। ଅନ୍ୟ ଆପଣ ଫିଜିକାଲ ଏକ୍ସରସାଇଜ କରିପାରିବେ। ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ସେଇ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ା ସେ ଭଲ ଭାବରେ ୟୁଟିଲାଇଜ ହେଇପାରୁନାହିଁ। ତେଣୁ ସିଏ କ'ଣ କରୁଛି ନା ବେଶୀ କୋଲେଷ୍ଟ୍ରଲ୍ ଷ୍ଟୋର ଆକାର ହେଇକି ରହିଯାଉଛି। ଲାଇଫଷ୍ଟାଇଲ୍, ତାପରେ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି, ଡାଏଟ୍ କଣ୍ଟ୍ରୋଲ କରିକି ଯଦି ଆପଣ ଟିଜି କଣ୍ଟ୍ରୋଲ ରହିଲା, ତାହେଲେ ମେଡ଼ିସିନ ଦରକାର ନାହିଁ। ଯଦି ରେଞ୍ଜ ବାହାରକୁ ଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ ଯଦି ପଚାରିବେ ରୋଗଟା ପୁରା ଭଲ ହେବ କି ହେବନି, ସେଇଟାର ଆନ୍ସର ବହୁତ ଜଟିଳ ବା କହିବା କଷ୍ଟ। ଯେତେ ଆପଣ ନନଭେଜ୍ ଅଛି, ମିଟ୍, ତେଲରେ ଯେଉଁ ପଡ଼ିକି ଯେଉଁ ଛଣା ହେଇକି ଯେଉଁ ଖାଦ୍ୟ ଖାଉଛନ୍ତି ବା ପ୍ରିଜର୍ଭ ହେଇକି ଯେଉଁ ଡାଏଟ୍ ରହୁଛି ବା ରେଡ୍ ମିଟ୍, ଏଇଗୁଡ଼ାକୁ ଯଦି ଆଭଏଡ଼ କରିଦେବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ଆପଣ କୋଲେଷ୍ଟ୍ରଲ୍ କମିବ।
ଦର୍ଶକ ବନ୍ଧୁ, ବିଶୃଙ୍ଖଳିତ ଜୀବନଶୈଳୀ ଆମ ମଣିଷ ଦେହରେ ଅନେକ ରୋଗ ସୃଷ୍ଟି କରେ। ଏବେ ପାଣ୍ଡାମିକ୍ ଭଳି ବ୍ୟାପିବାରେ ଲାଗିଛି ଦୁଇଟି ରୋଗ। ଆପଣମାନେ ଜାଣିଥିବେ, ଗୋଟେ ହେଉଛି ସମସ୍ତଙ୍କୁ କୋଲେଷ୍ଟ୍ରଲ୍ ଦେଖାଯାଉଛି ଏବଂ ଅନ୍ୟଟି ହେଉଛି ଫ୍ୟାଟି ଲିଭର। ଏବଂ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଦୁଇଟି ସିନେ ତାରକା, ଉତ୍ତମ ମହାନ୍ତି କଥା କୁହନ୍ତୁ, ପିଣ୍ଟୁ ନନ୍ଦ କଥା କୁହନ୍ତୁ, ଯିଏକି ଫ୍ୟାଟି ଲିଭର ରୋଗରେ ମୃତ୍ୟୁବରଣ କରିଛନ୍ତି। ପାଣ୍ଡାମିକ୍ ଭଳି ବା ଗୋଟେ ମହାମାରୀ ଭଳି ଦିନକୁ ଦିନ ବଢ଼ିବାରେ ଲାଗିଛି ଫ୍ୟାଟି ଲିଭର, କୋଲେଷ୍ଟ୍ରଲ ରୋଗ। ବର୍ତ୍ତମାନ ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ, ଆପଣମାନେ ଜାଣିଥିବେ, ଘରେ ଘରେ ଅତି ପରିଚିତ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆମେ ତାଙ୍କ ସହିତ ଆଲୋଚନା କରିବା ଫ୍ୟାଟି ଲିଭର ରୋଗ କ'ଣ, କୋଲେଷ୍ଟ୍ରଲ କ'ଣ, ଏହାର କାରଣ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ବା ଏହାର ଚିକିତ୍ସା ପଦ୍ଧତି କ'ଣ ଅଛି, କେମିତି ଆପଣ ଫ୍ୟାଟି ଲିଭର ହେଉ ଏବଂ କୋଲେଷ୍ଟ୍ରଲ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ, ସେ ସଂକ୍ରାନ୍ତରେ ଆମେ କଥା ହେବା। ଆମ ସହିତ ଅଛନ୍ତି ରିନାଉଣ୍ଡ ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍।
ହଁ, ନମସ୍କାର। ମୁଁ କହୁଛି, ବର୍ତ୍ତମାନ କହିବି କୋଲେଷ୍ଟ୍ରଲ୍ କ'ଣ, ଆଗେ ଲୋକ ଜାଣିବା ଦରକାର। କାହିଁକିନା ବହୁତ ଲୋକ ଭାବୁଛନ୍ତି କୋଲେଷ୍ଟ୍ରଲ୍ କ'ଣ ନାଇଁ, କୋଲେଷ୍ଟ୍ରଲ୍ ଆମ ଦେହରେ ନାହିଁ, ଲୋକମାନେ କହୁଛନ୍ତି ନାଇଁ ମୋର ଠିକ୍ ଅଛି ବୋଲି। ସେମିତି ନୁହେଁ। ଯଦି ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଆପଣଙ୍କର ଓଜନ ବହୁତ ଅଧିକା ଅଛି, ତାମାନେ ଆପଣ BMI 23ରୁ ଅଧିକା ଅଛି ବା ୱେଟ୍ ଆପଣ ଭାବୁଛନ୍ତି ଆପଣ ବହୁତ ମୋଟାପା ଅଛନ୍ତି ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ କାହାର ଯଦି କୋଲେଷ୍ଟ୍ରଲ୍ ଅଧିକା ଅଛି ବା ତାଙ୍କର ହାର୍ଟର କୌଣସି ସମସ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ବ୍ଲଡ଼ ଟେଷ୍ଟ କରାଇବେ। ବ୍ଲଡ଼ ଟେଷ୍ଟ କରିବେ ମାନେ କ'ଣ, ଆଗେ ଲୋକ ଜାଣିବା ଦରକାର ଯେ ମୁଁ ବ୍ଲଡ଼ ସାମ୍ପଲ୍ ଦେବି କେମିତି। ଯେ ଯଦି ଆପଣ କୋଲେଷ୍ଟ୍ରଲ୍ ପରୀକ୍ଷା କରିବାକୁ ଯାଉଛନ୍ତି, କୌଣସି ମେଡ଼ିସିନ ଆଗରୁ ନେଉନାହାନ୍ତି, ତାହେଲେ 2 ଦିନ ବା 3 ଦିନ ପୂର୍ବରୁ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ନନଭେଜ୍ ଖାଇବେନି। କାରଣ ସେଇଟା ଯଦି ନନଭେଜ୍ ଖାଇବେ, ତାହେଲେ ଆପଣ ବେସ୍ ଲାଇନ୍ଠୁ ଅଧିକା ଆପଣଙ୍କର କୋଲେଷ୍ଟ୍ରଲ୍ ଭ୍ୟାଲୁ ଦେଖାଇବ। ତେଣୁ 2ରୁ 3 ଦିନ ପୂର୍ବରୁ କୌଣସି ପ୍ରକାର ଆଇଁଷ ଜାତୀୟ ଖାଦ୍ୟ ଖାଇବେ ନାହିଁ। ନର୍ମାଲ ଯେମିତି ଖାଇବା କଥା ଖାଇବେ। ଆପଣ ଫାଷ୍ଟିଂ ବ୍ଲଡ଼ ସାମ୍ପଲ୍ ଦେବେ, ନା ଖାଇକି ଦେବେ ନା ବୁଲିକି ଆସିକି ଦେବେ ବା ସନ୍ଧ୍ୟାବେଳେ ଦେବେ, ଫାଷ୍ଟିଂ ବ୍ଲଡ଼ ସାମ୍ପଲ୍ ଦେବାକୁ ଚେଷ୍ଟା କରିବେ। ଯଦି ଆପଣ ଦେଖିବେ, ଯେଉଁ ଯଦି ଯାଉଛନ୍ତି ଟେଷ୍ଟ ଯେଉଁ କରିବାକୁ, କହୁଛନ୍ତି ମୁଁ କୋଲେଷ୍ଟ୍ରଲ୍ କରିବି, ଖାଲି କୋଲେଷ୍ଟ୍ରଲ୍ ନୁହେଁ, ସେଟାକୁ କହିବେ ଲିପିଡ଼ ପ୍ରୋଫାଇଲ୍। କାହିଁକି ଆମେ ଲିପିଡ଼ ପ୍ରୋଫାଇଲ୍ କହୁଛୁ ନା ଲିପିଡ଼ ପ୍ରୋଫାଇଲ୍ ଯଦି କହିବେ, ସେଥିରେ ଗୋଟେ ପାରାମିଟର ଆସୁଛି କୋଲେଷ୍ଟ୍ରଲ୍, ଆଉ ଗୋଟେ ପାରାମିଟର ଆସୁଛି LDL, ଗୋଟେ HDL, ଗୋଟେ VLDL, ଆଉ ଗୋଟେ ଆସୁଛି TG। ଆପଣ ବହୁତ ଗୁଡ଼ିଏ ପାରାମିଟର ଆସୁଛି। ତାମାନେ ଆପଣ ଜାଣିଗଲେ ଯେ ଲିପିଡ଼ ପ୍ରୋଫାଇଲ୍ ଭିତରେ ମୋର କୋଲେଷ୍ଟ୍ରଲ୍ ଆସୁଛି। ଲୋକ ଖାଲି ଜାଣିଛନ୍ତି ମୁଁ ଖାଲି କୋଲେଷ୍ଟ୍ରଲ୍ କରିବି, ଲୋକ କୋଲେଷ୍ଟ୍ରଲ୍ କରିକି ପଳେଇ ଯାଉଛନ୍ତି ବା ଆଉ ଟେଷ୍ଟ ଅନ୍ୟ ପାରାମିଟର କରୁନାହାନ୍ତି। କିନ୍ତୁ ଆମକୁ କରିବାକୁ ପଡ଼ିବ ଯେ ଲିପିଡ଼ ପ୍ରୋଫାଇଲ୍ କରିବାକୁ ପଡ଼ିବ। ତ ଲିପିଡ଼ ପ୍ରୋଫାଇଲ୍ ହେଲେ ଆପଣ ସେଇଟା ଗୋଟେ ଲାଇପୋ ପ୍ରୋଟିନ୍ ସେଇଟା, ଆଉ କୋଲେଷ୍ଟ୍ରଲ୍ ଯେଉଁଟା ହେଉଛି ତାର ଗୋଟେ କମ୍ପୋନେଣ୍ଟ ଲିପିଡ଼ ପ୍ରୋଫାଇଲ୍ର। ତେଣୁ ଆପଣ ଯେତେବେଳେ ଟେଷ୍ଟ ଆପଣ ସାମ୍ପୁଲ୍ ଦେବେ, ରିପୋର୍ଟ ଯେତେବେଳେ ଆସିବ, ଟୋଟାଲ୍ କୋଲେଷ୍ଟ୍ରଲ୍ ଯଦି 200ରୁ କମ୍ ଅଛି ତାହେଲେ ନର୍ମାଲ୍। ଯଦି LDL ଆପଣ 100ରୁ କମ୍ ଅଛି ତାହେଲେ ଏଇଟା ନର୍ମାଲ୍। ଟ୍ରାଇଗ୍ଲିସରାଇଡ଼୍ ଯେଉଁଟା TG କହିଲି, ସେଇଟା 150ରୁ କମ୍ ରହିବା ଦରକାର। ଆଉ HDL 40 ବା 50, ମେଲ୍ ଫିମେଲ୍ ପାଇଁ ଅଲଗା ପାରାମିଟର ଅଛି, ଯଦି ତା ଠାରୁ କମ୍ ରହିଲା ତାହେଲେ କ୍ଷତି। ଆମେ ଏଥିରୁ ଜାଣିବା ଯେ କେଉଁଗୁଡ଼ା ଗୁଡ୍ ଆଉ କେଉଁଗୁଡ଼ା ବ୍ୟାଡ୍ କୋଲେଷ୍ଟ୍ରଲ୍, ଆଗେ ଜାଣିବା। ତ ଦେଖନ୍ତୁ, ଯଦି LDL cholesterol, ଏଇଟା ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍। କାହିଁକି କୁହାହେଉଛି ନା ଇଏ କ'ଣ କରିବ ନା ବ୍ଲଡ଼ରେ ଯେତିକି କୋଲେଷ୍ଟ୍ରଲ୍ ଥିବ, LDL ହେଲା ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଇଏ କ'ଣ କରିବ ନା ବ୍ଲଡ଼ରେ ଯେଉଁ କୋଲେଷ୍ଟ୍ରଲ୍ ଥିବ ତାକୁ ସେ କ୍ୟାରି କରିକି ନେଇକି ଆର୍ଟରୀ ବା ଭେନ୍ର ଯେଉଁ ଭେସେଲ୍ସ ଅଛି ତା ଭିତରେ ଡିପୋଜିଟ୍ କରିବ। କେଉଁଠୁ? ବ୍ଲଡ଼ରୁ ନେଇକି ଡିପୋଜିଟ୍ କରିବ ବ୍ଲଡ଼ ଭେସେଲ୍ସ ଭିତରେ। କଲା ମାନେ କ'ଣ ହେବ ନା ଏ ବ୍ଲଡ଼ ଭେସେଲ୍ସ ଗୁଡ଼ା ବ୍ଲକ୍ ହେଇଯିବ। ଆଗକୁ ଧୀରେ ଧୀରେ କ'ଣ ହେବ ନା ବ୍ଲକ୍ ହେଇଯିବ। ବ୍ଲକ୍ ହେଲା ପରେ ଆପଣଙ୍କର ହାର୍ଟରେ କାର୍ଡ଼ିଆକ୍ ଆରେଷ୍ଟ ହେବ, ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଯେଉଁଟା ହାର୍ଟରେ ଷ୍ଟ୍ରୋକ୍ କହୁଛନ୍ତି ହେବ, ବ୍ରେନ୍ରେ ବି ଷ୍ଟ୍ରୋକ୍ ହେବ।
ତେଣୁ ବହୁତ ଜାଗାରେ ଏ ଡିପୋଜିଟ୍ ହେଇକି ଆପଣ ପେରିଫେରିଆଲ ବ୍ଲଡ଼ ଭେସେଲ୍ସ ଗୁଡ଼ାକୁ ସବୁ ବନ୍ଦ କରିଦେବ। ତେଣୁ ଯଦି LDL ବଢ଼ିଲା, ତାହେଲେ ଆମ ବଡ଼ିରେ ସବୁ ଜାଗାରେ ଡିପୋଜିଟ୍ ହେବାରେ ଲାଗିବ କୋଲେଷ୍ଟ୍ରଲ୍। ଆଉ ଆମର ହେଉଛି HDL। HDL ହେଉଛି ଗୁଡ୍ କୋଲେଷ୍ଟ୍ରଲ୍। ତାର କାମ କ'ଣ ହେଲା ନା, ସିଏ ହେଉଛି କୋଲେଷ୍ଟ୍ରଲ୍ ଗୁଡ଼ାକୁ କ'ଣ କରିବ ନା, ବ୍ଲଡ଼ ଭେସେଲ୍ସ ଭିତରୁ ବା ବ୍ଲଡ଼ ଷ୍ଟ୍ରିମ୍ରୁ ସିଏ ନେଇକି ଲିଭରରେ ପହଞ୍ଚେଇବ। କେଉଁଠି ପହଞ୍ଚେଇବ ନା ଲିଭରରେ। ତ ଲିଭର କ'ଣ କରିବ? ସେ କୋଲେଷ୍ଟ୍ରଲ୍ ଗୁଡ଼ାକ ମେଟାବଲିଜିମ୍ କରିକି ସେ ବଡ଼ିରୁ ବାହାର କରିବ। ଯଦି HDL କମିଯିବ, ତାହେଲେ କ'ଣ ହେବ ନା କୋଲେଷ୍ଟ୍ରଲ୍ ଗୁଡ଼ା ଆଉ ଲିଭରକୁ ଯାଇପାରିବନି, ବ୍ଲଡ଼ ଭିତରେ ରହିଯିବ। ତେଣୁ ଆମର ଯଦି ବାଲାନ୍ସ କରିବାର ଅଛି କୌଣସି ପ୍ରକାର, ତମକୁ କୋଲେଷ୍ଟ୍ରଲ୍କୁ କମେଇବାକୁ ପଡ଼ିବ, LDLକୁ କମେଇବାକୁ ପଡ଼ିବ। ଆଉ ଟ୍ରାଇଗ୍ଲିସେରାଇଡ୍ ଯେଉଁଟା ଅଛି, ଆର ଭ୍ୟାଲୁ ବି ଯଦି ଆପଣଙ୍କର ବହୁତ 150ରୁ ଉପରକୁ ପଳେଇଲା, ତାମାନେ ବହୁତ ଲୋକଙ୍କର ଦେଖାହେଉଛି 500, 1000 ସବୁ ଦେଖାହେଉଛି। ସେଠି ଯଦି ବେଶୀ ବଢ଼ିଯାଉଛି, ସେଥି କ୍ଷେତ୍ରରେ କ'ଣ ଦେଖାହେଉଛି ନା ତାଙ୍କର ଫ୍ୟାଟି ଲିଭର ହେବାର ଚାନ୍ସେସ୍ ବି ବେଶୀ ଦେଖାହେଉଛି। LDL ଯଦି ବି ବଢ଼ିଗଲା ସେ ତାହେଲେ ବି ଫ୍ୟାଟି ଲିଭର ହେଇଯାଉଛି। ତେଣୁ ଆପଣଙ୍କୁ ଦେଖିବାକୁ ରଖିବାକୁ ପଡ଼ିବ ଯେ ସବୁ ପାରାମିଟର ଗୁଡ଼ାକୁ ଆମକୁ ନର୍ମାଲ ରେଞ୍ଜରେ ଆଣିବାକୁ ପଡ଼ିବ। ତେଣୁ ସବୁଗୁଡ଼ା ପ୍ରାୟ ଆପଣଙ୍କୁ ବେଶୀ କହିଦେଲି, ଟେଷ୍ଟ କ'ଣ ଆଉ ଟେଷ୍ଟ ତାର ନର୍ମାଲ ରେଞ୍ଜ କ'ଣ, ତାର ଫଙ୍କସନ୍ କ'ଣ। ତେଣୁ ଆପଣ ସେଇ ଅନୁସାରେ ଯେଉଁ ଟେଷ୍ଟ କରିବେ, ଟେଷ୍ଟ ରିପୋର୍ଟ ଯଦି ଆବନର୍ମାଲିଟିଜ୍ ଅଛି ବା ଆପଣ ଡକ୍ଟରଙ୍କ କନସଲ୍ଟ ନିଶ୍ଚିତ ଭାବରେ କରିବେ।
ଓକେ ସାର୍, ନିଶ୍ଚିତ ଭାବେ ଆପଣ ଯେମିତି କହିଲେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍, ମୁଁ କେମିତି ଜାଣିବି ମୋ ଟ୍ରାଇଗ୍ଲିସରାଇଡ୍ ବଢ଼ିଲା? ମୋତେ ଲକ୍ଷଣ କ'ଣ ଜଣାପଡ଼ିବ? ଜଣଙ୍କର ଟ୍ରାଇଗ୍ଲିସରାଇଡ୍ ବଢ଼ିଛି ବୋଲି କ'ଣ ସିମ୍ପଟମ୍ ସବୁ ସେ ଦେଖି ଜାଣିପାରିବ?
ଦେଖନ୍ତୁ, କୌଣସି କୋଲେଷ୍ଟ୍ରଲ୍ ବଢ଼ିଲା ବୋଲି କେହି ଜାଣିପାରିବେନି, ଏଇଟା ସାଇଲେଣ୍ଟ। ତେଣୁ ଆପଣ ଟେଷ୍ଟ କଲେ ହିଁ ଜାଣିପାରିବେ। ଯଦି ଆପଣଙ୍କ ରିସ୍କ ଫ୍ୟାକ୍ଟର ଅଛି ଯେ ଆପଣ ଫ୍ୟାମିଲି ହିଷ୍ଟ୍ରିରେ କାହାର ମାନେ ହାର୍ଟର ଡିଜିଜ୍ ଅଛି କି ବ୍ଲଡ଼ ଭେସେଲ୍ସର ଡିଜିଜ୍ ଅଛି କି ଆପଣଙ୍କର ଫ୍ୟାମିଲି ଆହୁରି ଫାଦର ମଦର କୋଲେଷ୍ଟ୍ରଲ୍ ତାଙ୍କର ବଢ଼ିକି ରହୁଛି, ସେ ମେଡ଼ିସିନ ଖାଉଛନ୍ତି, ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ମୋଟାପା ଅଛି, ଆପଣ ବି ମୋଟାପାରେ ଅଛନ୍ତି, ମୋଟା ହେଇଯାଇଛନ୍ତି ବେଶୀ, ୱେଟ୍ ବେଶୀ ଅଛି ଯେତିକି ରହିବା କଥା, ତେଣୁ ନିଶ୍ଚିତ ଭାବରେ 40 ବର୍ଷର ଉପରକୁ ଯାଉଛନ୍ତି, କାମ ବହୁତ କମ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ୍ ପରୀକ୍ଷା କରିବା ଦରକାର। ଆଉ କୋଲେଷ୍ଟ୍ରଲ୍ ବଢ଼ିକି ଯେତେବେଳେ ଆପଣଙ୍କର ଜଟିଳତା ଦେଖାଯିବ ଅନ୍ୟ କୌଣସି ଅର୍ଗାନରେ, ତେଣୁ ସେତେବେଳକୁ ଆପଣ କୋଲେଷ୍ଟ୍ରଲ୍ ବହୁତ ବଢ଼ିଯାଇଥିବ ଜାଣିଲା ବେଳକୁ। କିନ୍ତୁ ଇନିସିଆଲ ଫେଜ୍ରେ ଆପଣ ସ୍କ୍ରିନିଂ କରିକି ଆପଣ ଜାଣିବାକୁ ପଡ଼ିବ ଯେ ଆପଣଙ୍କର କୋଲେଷ୍ଟ୍ରଲ୍ ନର୍ମାଲ ଅଛି ବା ବେଶୀ ଅଛି।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଗୋଟେ ରେଞ୍ଜ ଥାଏ, 150ରୁ କମ୍ ବା 150ରୁ କମ୍ ଯଦି ଟ୍ରାଇଗ୍ଲିସରାଇଡ୍ ରହିବ, ତାମାନେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ସାର୍, କେତେବେଳେ ଆମେ ଜାଣିବା ଆମେ ଡେଞ୍ଜର ଜୋନ୍ରେ ଅଛୁ, ଆମକୁ ମେଡ଼ିସିନ ଖାଇବାଟା ନିହାତି ମାଣ୍ଡେଟୋରୀ, ଅଗର ମେଡ଼ିସିନ ଆମେ ନ ଖାଇବା, ମେ ବି ଆମକୁ ହାର୍ଟ ଷ୍ଟ୍ରୋକ୍ ହେଇପାରେ? ସାର୍, କେତେ ରେଞ୍ଜରୁ ଅଧିକ ଗଲେ ଆମେ ଡକ୍ଟର କନସଲ୍ଟ କରିବା ଏବଂ ମେଡ଼ିସିନ ବାଉଣ୍ଡ ବା ଖାଇବା ପାଇଁ ବାଧ୍ୟ?
ଦେଖନ୍ତୁ, ଯଦି ଆପଣଙ୍କର TG ଲେବୁଲ୍ 150ରୁ ଉପରକୁ ଯାଉଛି, LDL 100ରୁ ଉପରକୁ ଯାଉଛି, ଟୋଟାଲ୍ କୋଲେଷ୍ଟ୍ରଲ୍ 200ରୁ ଉପରକୁ ଯାଉଛି ଆଉ HDL ଆପଣଙ୍କର 40ରୁ କମ୍ ରହୁଛି, ଯଦି ଏଇ ପାରାମିଟର ଗୁଡ଼ା ଆପଣଙ୍କର ଦେଖାଗଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ଆଉ କନସଲ୍ଟ କରିକି ଆପଣଙ୍କୁ ଲାଇଫ୍ ଷ୍ଟାଇଲଟା ଚେଞ୍ଜ କରିବାକୁ ପଡ଼ିବ। ତ ଲାଇଫ୍ ଷ୍ଟାଇଲ୍ କ'ଣ ଆଗେ ଚେଞ୍ଜ କରିବେ ନା, ଯଦି ସ୍ମୋକିଂ କରୁଛନ୍ତି ତାହେଲେ ସ୍ମୋକିଂ ବନ୍ଦ କରିବେ। ଆଲକୋହଲ ଯଦି ବେଶୀ ପରିମାଣରେ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବନ୍ଦ କରିବେ। ଆଉ ଯଦି ଆପଣ ରେଡ୍ ମିଟ୍ ବେଶୀ ଖାଉଛନ୍ତି, ମଟନ୍ ଖାଉଛନ୍ତି ବା ଚର୍ବି ଜାତୀୟ ମାଂସ ଖାଉଛନ୍ତି, ତାହେଲେ ସେଗୁଡ଼ାକୁ କଣ୍ଟ୍ରୋଲ କରିବେ। ଯଦି ଛଣାଛଣି ଜିନିଷ ଖାଉଛନ୍ତି, ତେଲରେ ଯେଉଁ ଫ୍ରାଏଡ଼୍ ଜିନିଷ ଆସୁଛି, ଫାଷ୍ଟଫୁଡ଼୍ ଆସୁଛି, ଯେଉଁ କେନ୍ରେ, ଯେଉଁ ଡବାରେ ଯେଉଁ ଜିନିଷ ତିଆରି ହେଇକି ବିକ୍ରି ହେଉଛି, ତେଣୁ ସେଗୁଡ଼ାକ ଆପଣ ଓମିଟ୍ କରିବାକୁ ପଡ଼ିବ ଖାଦ୍ୟରେ। ତେଣୁ ଯେଉଁ ଡାଲଡା ଘିଅ ଆସିଲା ବା ପୁରୀ ପରଟା ଯେଉଁଗୁଡ଼ା ଆସିଲା, ଯେଉଁ ଘିଅ ଗୁଡ଼ା ବସିଯାଉଛି, ସେ ଗୁଡ଼ାକୁ ବି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ତେଣୁ ମାଛ ଖାଇପାରିବେ, ଚିକେନ୍ ଖାଇପାରିବେ, କିନ୍ତୁ ବହୁତ ଚର୍ବି ଜାତୀୟ ଖାଦ୍ୟ ଖାଇବେ ନାହିଁ। ଆଉ ଯେଉଁ ତେଲ ଆପଣ ଖାଉଛନ୍ତି, ତ ଯେତେ ଧର ଆପଣ ଯେଉଁଥିରେ ବେଶୀ ଫ୍ୟାଟି ଅଛି, ସେଇ ତେଲ ଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ। ଅନ୍ୟ ଆପଣ ଫିଜିକାଲ ଏକ୍ସରସାଇଜ କରିପାରିବେ। ଆଇଦର ୱାକିଂ ୱିକଲି 150 ମିନିଟ୍ସ କରିପାରିବେ ବା ଡେଲି 30ରୁ 45 ମିନିଟ୍ ବ୍ରିସ୍କ ୱାକ୍ କରିପାରିବେ, ଜୋର ଜୋରେ ଚାଲିବେ, ବା ଆପଣ ଜିମ୍ରେ ବି ଏକ୍ସରସାଇଜ କରିପାରିବେ, ସୁଇମିଂ କରିପାରିବେ, ସାଇକ୍ଲିଂ କରିପାରିବେ। ଏନି ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟି ଆପଣ ବଢ଼ାଇବାକୁ ପଡ଼ିବ।
ଓକେ ସାର୍, ଆଉ ଗୋଟେ କଥା ବର୍ତ୍ତମାନ ପାଇଁ ଦେଖାଯାଉଛି, ଯେଉଁମାନେ ଆଲକୋହଲିକ୍ ନୁହେଁ, ସେମାନେ ଆଡ଼ିକ୍ଟେଡ଼ ସ୍ମୋକର ନୁହେଁ କି ଆଡ଼ିକ୍ଟେଡ଼ ମଦ୍ୟପାନ କରନ୍ତି ନାହିଁ, ସେମାନେ ଆମିଷ ଖାଆନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଫାଟି ଲିଭର ହେଉଛି, ସେମାନଙ୍କୁ ମଧ୍ୟ ଟ୍ରାଇଗ୍ଲିସରାଇଡ୍ 400+ ରହୁଛି। ସାର୍, ଏମିତି କେମିତି ଦେଖାଯାଏ?
ଦେଖନ୍ତୁ, ସେଇଟା ହେଉଛି ଆମର ସେଲୁଲାର ଲେବୁଲରେ ହେଉଛି। ଆମର ଯେଉଁ କୋଷ ଅଛି ଦେହରେ, ସେ କୋଷରେ ବହୁତ ଗୁଡ଼ାଏ ଆମର ଏନଜାଇମ୍ କାମ କରେ। ଯେଉଁ ଏନଜାଇମ୍ କି କ'ଣ କରେ ନା, ସେ ଆମେ ଯେଉଁ ଖାଦ୍ୟଟା ଖାଉଛୁ, ଯେଉଁ ଫ୍ୟାଟ୍ ଯେଉଁ ବଡି ଭିତରେ ତିଆରି ହେଉଛି, ସେ ତାକୁ ମେଟାବଲିଜିମ୍ କରୁଛି, ତାକୁ ଗୁଡ୍ କୋଲେଷ୍ଟ୍ରଲ୍, ବ୍ୟାଡ୍ କୋଲେଷ୍ଟ୍ରଲ୍ ସବୁ ଆଡ଼କୁ ତାକୁ ଟ୍ରାନ୍ସଫର୍ କରୁଛି ବା ଏନର୍ଜି ଆକାରରେ କିଛି ୟୁଟିଲାଇଜ୍ ହେଇଯାଉଛି। ତେଣୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ସେଇ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ା ସେ ଭଲ ଭାବରେ ୟୁଟିଲାଇଜ୍ ହେଇପାରୁନାହିଁ। ତେଣୁ ସିଏ କ'ଣ କରୁଛି ନା, ବେଶୀ କୋଲେଷ୍ଟ୍ରଲ୍ ଷ୍ଟୋର୍ ଆକାର ହେଇକି ରହିଯାଉଛି। ତେଣୁ ସେଇ ଯେଉଁ ଷ୍ଟୋର୍ ହେଉଛି, ତେଣୁ ସେଇଟା ମେଟାବଲିଜିମ୍ ହେଇପାରୁନି। ଗୋଟେ ପ୍ରକାର ଏନଜାଇମ୍ ତା ପାଖରେ ସର୍ଟେଜ୍ ଥାଇପାରେ ବା ସେଲ୍ରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଇପାରେ। ତେଣୁ ସେ କ୍ଷେତ୍ରରେ ବିନା ସ୍ମୋକିଂ, ବିନା ଆଲକୋହଲ ଆଉ ବିନା ଯଦି ବେଶୀ ଚର୍ବି ଜାତୀୟ ଖାଦ୍ୟ ନ ଖାଇକି ବି ବେଳେବେଳେ ସେ ସମସ୍ୟା ଦେଖାଉ, ସେତେବେଳକୁ ନିଶ୍ଚିତ ଭାବରେ ଆପଣଙ୍କୁ ମେଡ଼ିସିନକୁ ଖାଇବାକୁ ପଡ଼ିବ ଆଉ ନିଜର ଫିଜିକାଲ ଆକ୍ଟିଭିଟି, ଡାଏଟ୍ ଉପରେ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସାର୍, ଟ୍ରାଇଗ୍ଲିସରାଇଡ୍ ଏଟା କ'ଣ କମ୍ପ୍ଲିଟଲି କ୍ୟୁରେବୁଲ୍, ପୁରା କ୍ୟୁର ହେଇପାରିବ? ଏବଂ ଆପଣଙ୍କୁ କ'ଣ ଆମ ଯଦି ସପୋଜ ମୋତେ ହେଇଛି, ମୋତେ ଟ୍ରାଇଗ୍ଲିସରାଇଡ୍ ମୋର ବଢ଼ିଛି, ମୁଁ ସାରା ଜୀବନ ମେଡ଼ିକେଟେଡ୍ ହେବି, ସବୁଦିନ ମେଡ଼ିସିନ ଖାଇବି ନା କିଛି ଦିନ ମେଡ଼ିସିନ ଖାଇ ବନ୍ଦ କରିଦେଲେ ଏଟା ନର୍ମାଲ ରେଞ୍ଜକୁ ଆସିବ?
ଦେଖନ୍ତୁ, ଆପଣ ଯେତେବେଳେ କୋଲେଷ୍ଟ୍ରଲ୍ ବଢ଼ୁଛି ବା ଟ୍ରାଇଗ୍ଲିସରାଇଡ୍ ବଢ଼ୁଛି, ଟ୍ରାଇଗ୍ଲିସରାଇଡ୍ ଗୋଟେ ହେଉଛି ଇନଷ୍ଟାଣ୍ଟ ଇନକ୍ରିଜ୍ କରିବ, ଦେଖିବ, ତାପରେ କମିଯିବ। କିନ୍ତୁ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ତ ମେଡ଼ିସିନ 2 ଟୁ 3 ମନ୍ଥସ୍ ଆପଣ କଣ୍ଟିନ୍ୟୁ କରିବେ, ତାପରେ ଏଗେନ୍ ଆଉ ଥରେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରିବେ। ଯଦି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କଲା ପରେ ଦେଖିବେ ଆପଣ ଟିଜି ଲେଭେଲ୍ ପୁଣି ଷ୍ଟିଲ୍ ବଢ଼ୁଛି ବା କମୁଛି, ତେଣୁ ସେଇଟା ଡକ୍ଟର ଡିସାଇଡ଼୍ କରିବେ ଯେ ଆପଣ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ମେନ୍ ମୋଟୋ ରହୁଛି, ଯଦି ଆପଣ ଲାଇଫଷ୍ଟାଇଲ୍, ତାପରେ ଲାଇଫଷ୍ଟାଇଲ୍ ଚେଞ୍ଜ କରିକି, ଡାଏଟ୍ କଣ୍ଟ୍ରୋଲ କରିକି ଯଦି ଆପଣ ଟିଜି କଣ୍ଟ୍ରୋଲ ରହିଲା, ତାହେଲେ ମେଡ଼ିସିନ ଦରକାର ନାହିଁ। ଯଦି ରେଞ୍ଜ ବାହାରକୁ ଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଯଦି ଆପଣ କଣ୍ଟିନ୍ୟୁ ନ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କିଛି ପ୍ରୋବ୍ଲେମ୍ ହେବନି, ତ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଜଟିଳତାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବେ ସାର୍। ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ଚିକିତ୍ସା ପଦ୍ଧତି କ'ଣ ଅଛି, କେମିତି ଆମେ କୋଲେଷ୍ଟ୍ରଲ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା, ରକ୍ତକୁ ପତଳା କରିପାରିବା ଏବଂ କାର୍ଡ଼ିଆକ୍ ଆରେଷ୍ଟ ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ପୁରା ମାତ୍ରାରେ କମିଯିବ, କ'ଣ କରିବା ପାଇଁ ପଡ଼ିବ?
ହଁ, ତିନିଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ହେଲା ଆପଣ ଡାଏଟ୍। ଡାଏଟ୍ଟାକୁ ପୁରା ଆପଣ ଫ୍ୟାଟି ଯେଉଁ କୋଲେଷ୍ଟ୍ରଲ୍ ଯେଉଁଥିରେ ବେଶୀ ଥିବ, ସେ ଡାଏଟ୍କୁ ଆପଣ ଓମିଟ୍ କରିବାକୁ ପଡ଼ିବ। ତେଣୁ ଗୋଟେ ଯଦି ଆପଣ ଏଜୁକେଟେଡ଼ ଅଛନ୍ତି, ଆପଣ ନିଶ୍ଚିତ ନେଟ୍ରେ ଦେଖନ୍ତୁ କେଉଁ କେଉଁ ଡାଏଟ୍ରେ ବେଶୀ ଫ୍ୟାଟି କୋଲେଷ୍ଟ୍ରଲ୍ ବେଶୀ ଅଛି, ତେଣୁ ସେଗୁଡ଼ାକୁ ଆଭଏଡ଼ କରନ୍ତୁ। ଆଉ ଆପଣ କ'ଣ କରିପାରିବେ? ଗୋଟେ ଗଲା। ସେକେଣ୍ଡ ଗଲା, ଆପଣ ଡେ ଟୁ ଡେ ଆପଣ ଫିଜିକାଲ୍ ଆକ୍ଟିଭିଟି, ଏକ୍ସରସାଇଜ୍ ଆପଣ ବଢ଼ାନ୍ତୁ, ଷ୍ଟ୍ରେସ୍ ଟିକେ କମ୍ କରନ୍ତୁ, ସ୍ମୋକିଂ, ଆଲକୋହଲ ଯଦି ବ୍ୟାଡ୍ ହ୍ୟାବିଟ୍ ଅଛି ତାକୁ ବନ୍ଦ କରନ୍ତୁ। ଆଉ ଯଦି ଆପଣ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ୱିଦାଉଟ୍ ତାଙ୍କ ପରମିସନ୍ ବା ନ ପଚାରିକି କୋଲେଷ୍ଟ୍ରଲ୍ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ, ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଯଦି କଣ୍ଟିନ୍ୟୁ ରଖୁଥିବେ, ଆପଣ କମ୍ପ୍ଲିକେସନ୍ ହେବ ନାହିଁ। ଆପଣ ଯଦି ପଚାରିବେ ରୋଗଟା ପୁରା ଭଲ ହେବ କି ହେବନି, ସେଇଟାର ଆନ୍ସର୍ ବହୁତ ଜଟିଳ ବା କହିବା କଷ୍ଟ। ତ ବହୁତ ଲୋକଙ୍କର ଅଳ୍ପ ଦିନ ପରେ ସେ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ କଣ୍ଟ୍ରୋଲ ରହୁଛି। ଆଉ କିଛି ଲୋକଙ୍କୁ କଣ୍ଟିନ୍ୟୁ ଆପଣଙ୍କୁ ମେଡ଼ିସିନ କରିବାକୁ ପଡ଼ିବ ଲାଇଫ୍ ଲଙ୍ଗ୍। କି ହୋଇପାରେ ଡୋଜ୍ କମିପାରେ, ବଢ଼ିପାରେ, ଏଇଟା ଡିପେଣ୍ଡ କରୁଛି କେତେ ରେଞ୍ଜରେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଛି ଆପଣଙ୍କର ବା LDL କେତେ ଅଛି, HDL କେତେ ଅଛି, TG କେତେ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ କଲେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଗାଇଡ଼ କରିପାରିବେ, ଆପଣଙ୍କର କୌଣସି ଫ୍ୟୁଚରରେ ଜଟିଳତା ହେବ ନାହିଁ।
ଆଜ୍ଞା, ଆଉ ସାର୍, ଯେମିତି ଆମେ ଫ୍ୟାଟି ଲିଭର କଥା ଡିସ୍କସନ୍ କରୁଥିଲୁ, ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଫ୍ୟାଟି ଲିଭର ଦେଖାଯିବା, SGOT, SGPT, GGT ଯେଉଁ ପରିମାଣ ବଢ଼ିଯାଏ, ଏଇଟା କ'ଣ ଡ୍ୟୁ ଟୁ କୋଲେଷ୍ଟ୍ରଲ?
ଏଇଟା କ'ଣ ହେଉଛି, ବେଳେବେଳେ ବହୁତ ଗୁଡ଼ାଏ ଅଟୋ ଇମ୍ୟୁନ୍ ରିଆକ୍ସନ୍ ବେଳେବେଳେ ହେଉଛି, ଲିଭର ଫେଲୁଅର୍ ହେଇଯାଉଛି ବା ଆମର କୋଲେଷ୍ଟ୍ରଲ୍ ଯଦି ବଢ଼ିଲା, ବେଶୀ ପରିମାଣର କୋଲେଷ୍ଟ୍ରଲ୍ କ'ଣ ଯିବ ନା LDL ଯଦି ଆପଣଙ୍କର ବଢ଼ିଗଲା, ସିଏ କ'ଣ କରିବ ନା କୋଲେଷ୍ଟ୍ରଲ୍ ନେଇକି ଲିଭରରେ ପହଞ୍ଚେଇବ। ତ ଲିଭର ସେତିକି ମେଟାବଲିଜିମ୍ କରିପାରିବ ନାହିଁ, ତ ଲିଭରରେ ସେଇଟା ଡିପୋଜିଟ୍ ହେଇକି ରହିଗଲା। ତ କଣ୍ଟିନ୍ୟୁଅସଲି ଯଦି ଲିଭରରେ ଡିପୋଜିଟ୍ ହେଇକି ରହିଯିବ, ଲିଭର କାମ କରିବନି, ତାପରେ ପ୍ରେସର ବେଶୀ ଆସିବ। ତ ଲିଭର ଆସ୍ତେ ଆସ୍ତେ କ'ଣ ହେବ ନା ତାର ଗ୍ରେଡେସନ୍ ଚେଞ୍ଜ ହେଇକି ଆସ୍ତେ ଆସ୍ତେ ଫ୍ୟାଟି ଲିଭର, ଫ୍ୟାଟି ଲିଭରରୁ ଲିଭର ସିରୋସିସ୍ ଆଡ଼କୁ ଯାଇପାରେ। ଯେଉଁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେ କ୍ଷେତ୍ରରେ ବି ଲିଭର ସିରୋସିସ୍ ବା ଫ୍ୟାଟି ଲିଭର ହେବାର ଚାନ୍ସେସ୍ ବେଶୀ ଅଛି। ଏବେ ବହୁତ ପେସେଣ୍ଟଙ୍କର ଯଦି ଅଲ୍ଟ୍ରାସାଉଣ୍ଡ କରାହେଉଛି, ତାହେଲେ ସମସ୍ତଙ୍କର ଫ୍ୟାଟି ଲିଭର ବାହାରୁଛି। କାହିଁକି ନା ବର୍ତ୍ତମାନ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। ଖାଦ୍ୟ ପାନୀୟ, ଜୀବନଶୈଳୀ, ଟେନସନ୍, ସବୁ ପ୍ରକାର ଯେଉଁ ଫ୍ୟାକ୍ଟର ଅଛି, ତା ଫଳରେ କେହି ନା କେହି ମ୍ୟାକ୍ସିମମ୍ ଲୋକ ଅଲ୍ଟ୍ରାସାଉଣ୍ଡରେ ଫ୍ୟାଟି ଲିଭର ବାହାରୁଛି।
ଆଜ୍ଞା ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ରଖିବି ଆପଣଙ୍କ ପାଖରେ। ଟ୍ରାଇଗ୍ଲିସରାଇଡ୍ ବା କୋଲେଷ୍ଟ୍ରଲର ପରମ ଶତ୍ରୁ କିଏ? କାହାକୁ ଦେଖି ଆମେ ଦୂରରୁ ମୁଣ୍ଡିଆ ମାରିବା?
ସେଇଟା ହେଲା ଆପଣ ଫାଷ୍ଟ ହେଲା ଯେତେ ଆପଣ ନନଭେଜ୍ ଅଛି, ମିଟ୍ ବା ତେଲରେ ପଡ଼ିକି ଯେଉଁଟା ଛଣା ହେଇକି ଜିନିଷ ଆସୁଛି, ଯଦି ବେସିକ୍ ପଚାରିବେ, ଯଦି ବୁଝିବାକୁ ହେବ। ଆଉ ଯେତେ ମ୍ୟାକ୍ସିମମ୍ କମେଇ ପାରିବେ ହେଉଛି ମିଠା ଜିନିଷକୁ। ତେଣୁ ମିଠା ଜିନିଷକୁ କମେଇବେ, ତେଲରେ ଯେଉଁ ପଡ଼ିକି ଯେଉଁ ଛଣା ହେଇକି ଯେଉଁ ଖାଦ୍ୟ ଖାଉଛନ୍ତି ବା ପ୍ରିଜର୍ଭ ହେଇକି ଯେଉଁ ଡାଏଟ୍ ରହୁଛି ବା ରେଡ୍ ମିଟ୍, ଏଇଗୁଡ଼ାକୁ ଯଦି ଆଭଏଡ଼ କରିଦେବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ଆପଣ କୋଲେଷ୍ଟ୍ରଲ୍ କମିବ।
ପୁରା କ୍ଲିୟର ହେବନି?
ପୁରା କେୟାର ହେବା କଷ୍ଟ। ଏଇଟା ହେଉଛି ଡିପେଣ୍ଡ କରୁଛି ଆପଣ କେଉଁ ଷ୍ଟେଜ୍ରେ ଅଛି, ଆଉ ଡକ୍ଟରଙ୍କ ପରାମର୍ଶ ପରେ ହିଁ ଏଇଟା ଆପଣ ଫାଇନାଲାଇଜ୍ ହେବ ଯେ ଏଇଟା ଆପଣ କଣ୍ଟିନ୍ୟୁ କରିବେ ମେଡ଼ିସିନ ବା ଆପଣ ଅବଜରଭେସନରେ ପୁଣି 3 ମାସ ପରେ ଟେଷ୍ଟ କରିବେ।
ଓକେ ହଁ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ହଁ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆପଣ ଘରେ ଘରେ ଅତି ପରିଚିତ, ଆପଣ ତାଙ୍କୁ ଦେଖନ୍ତି ବା ଜାଣିଥିବେ।
ଆଉ ଯଦି ଦର୍ଶକ ବନ୍ଧୁ, ଆପଣଙ୍କର କୋଲେଷ୍ଟ୍ରଲ ସମସ୍ୟା ଅଛି, ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ ବଢ଼ିଛି, HDL LDL level ଠିକ୍ ନାହିଁ, ବାଲାନ୍ସ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ SGOT, SGPT, GGT ହେଇ ଆପଣଙ୍କ LFT ହଉ, KFT ହଉ ଠିକ୍ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ସାର୍ ଯେମିତି କହିଲେ, ଯେଉଁଗୁଡ଼ାକ ଆମ ପାଇଁ ବିଷ, ବିଶୃଙ୍ଖଳିତ ଜୀବନଶୈଳୀ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଖରାପଠୁ ଦୂରରେ ରହିବା ପାଇଁ ପଡ଼ିବ। ନିଶାସକ୍ତ ଯେଉଁମାନେ, ମଦ୍ୟପ ଯେଉଁମାନେ ଡେଲି ମଦ ପିଉଛନ୍ତି, ସେମାନେ ମଦଠୁ ଦୂରେଇ ରୁହନ୍ତୁ। ଆଡ଼ିକ୍ଟେଡ଼ ସ୍ମୋକର ଯେଉଁମାନେ, ସେମାନେ ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ। ଆଉ ନିଶ୍ଚିନ୍ତ ଏହା ଭଲ ହେଇପାରିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ, କାରଣ ସାର୍ ବହୁତ ପେସେଣ୍ଟମାନଙ୍କୁ ଠିକ୍ କରିଛନ୍ତି। ଆପଣ ଯୋଗାଯୋଗ କରିପାରିବେ। ସାର୍ଙ୍କ କ୍ଲିନିକ୍ ପଟିଆରେ ଅବସ୍ଥିତ। ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ ଆପଣ ଦେଖି ଜାଣିପାରିବେ ଏବଂ ସାର୍ଙ୍କ ସହିତ ଆପଣ ଯୋଗାଯୋଗ କରି ଆପଣଙ୍କ ସମସ୍ତ ରୋଗର ଟ୍ରିଟମେଣ୍ଟ କରିପାରିବେ, ଭଲ ସ୍ୱାସ୍ଥ୍ୟ ପାଇବେ ନିଶ୍ଚିତ ଭାବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସାର୍ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ ଏବଂ ସାର୍ ବହୁତ ପେସେଣ୍ଟକୁ ଆଜି ପର୍ଯ୍ୟନ୍ତ ଠିକ୍ କରିଛନ୍ତି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ରୋଗର ସମସ୍ତ ସମସ୍ୟା ସାର୍ଙ୍କ ସହିତ ଯୋଗାଯୋଗ କରି ତାର ସମାଧାନ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।